ସମ୍ବଲପୁରର ପୁଅ ଈଶାନ୍ ପ୍ରଧାନ୍ ଆଣିଛନ୍ ସମ୍ବଲପୁରର ଲାଗି ଗୌରବ। ସମ୍ବଲପୁରର ଗୋବିନ୍ଦତଲାନେ ରହୁଥିବା ଜିତେନ୍ଦ୍ର ପ୍ରଧାନ ଆଉ ସଙ୍ଗୀତା ପ୍ରଧାନଙ୍କର ପୁଅ ଈଶାନ୍ ପ୍ରଧାନ୍ ନ୍ୟାସନାଲ୍ ସବଜୁନିଅର ନେ ରୂପାର୍ ପଦକ୍ ଜିତିକିନା ଆସିଛନ୍। ତ ସେ ଯେତେବେଳେ ସେ ସମ୍ବଲପୁରକେ ପହଞ୍ଚିଛନ୍, ତାଙ୍କୁ ଉସୁ ଆସୋସିଏସନ୍ ଆଉ ସାଓଲିନ୍ କୁମ୍ଫୁ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି, ଯେନ କି ଆମର ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ସେ ଉପସ୍ଥିତ ରହିକିନା ତାଙ୍କୁ ସମ୍ବର୍ଦ୍ଧନା ଦେଇଛନ୍। ତ ଈଶାନ୍ କେନ୍ତା ହିସାବେ ତାଙ୍କର ତୈୟାରୀ କରିଥିଲେ ଆରୁ ଆଗକେ ସେ କାଣା ଲକ୍ଷ୍ୟ ରଖିଛନ୍ ବି, ଆର୍ ରୂପାର୍ ପଦକ୍ ଜିତବାର୍ ଲାଗି ତାଙ୍କୁ କେତେ କଠିନ ପରିଶ୍ରମ ବି କରିବାକୁ ପଡ଼ିଥିଲା, ଜାନ୍ମା ଏଇ ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି ସୁନା। ଆପଣମାନେ ଦେଖୁଛନ୍ ଟୁକେଲ ପାୱାରର ପହରା।
ଏଟା ବହୁତ ବଡ଼ ଗୌରବର କଥା ଆଉ ତାଙ୍କୁ ଆଜି ସମ୍ବର୍ଦ୍ଧନା ଦିଆହେଇଛି। ଏଇଟା ପ୍ରକୃତରେ ତାଙ୍କର ଆସୋସିଏସନ ତରଫରୁ ଦିଆଯାଇଛି, କିନ୍ତୁ ଏଇଟା ଏକ ପବ୍ଲିକ ସମ୍ବଲପୁର ଜନସାଧାରଣ ତରଫରୁ ଗୋଟେ ବଡ଼ ସମ୍ବର୍ଦ୍ଧନା ଦେବାର ଆବଶ୍ୟକତା ରହିଛି। ଯଦି ସେମାନେ ଆଗାମୀ ଦିନରେ ସେ ଆୟୋଜନ କରିବେ, ତାହେଲେ ତାର ଉପରେ ଚିନ୍ତା କର୍ମା ଆଉ ସେ ଆଗକୁ ଆହୁରି ବଢ଼ିଆ କରୁନ୍ ଆଉ ଦେଶର ଲାଗି, ଆଜି ସମ୍ବଲପୁର ଲାଗି, ରାଜ୍ୟ ଲାଗି ସେ ରୌପ୍ୟ ଆଣିଛନ୍। ମୁଁ ତ ଆଶା କରମି ଆଗାମୀ ଦିନରେ ଦେଶର ଲାଗି ସ୍ୱର୍ଣ୍ଣ ଆଣିବାର ଲାଗି ଚେଷ୍ଟା କରିବି।
ସମ୍ବଲପୁର ଡିଷ୍ଟ୍ରିକ୍ଟ ଜୁଡୋ ହଲ୍ ଆଉ ସାଓଲିନ୍ କୁମ୍ଫୁ ଆସୋସିଏସନ୍ ତରଫରୁ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଟିମ୍ର ଯଦି ଏକମାତ୍ର ମେଡାଲ କିଏ ଧରି ଆସିଛି, ଈଶାନ୍ କୁମାର ପ୍ରଧାନ। ସେଟା ଆମର ସମ୍ବଲପୁର ଗୌରବ, ଓଡ଼ିଶା ମାଟିର ଗୌରବ। ଆଜି ଆମର ଏତେ ଦିନ ପ୍ରୟାସ ସକ୍ସେସ୍ ହେଇଛି। ନାଇଁ, ଆମେ ଇନୁ କଣ୍ଟିନ୍ୟୁସ୍ ଟ୍ରେନିଂ ଥିଲା। ବର୍ତ୍ତମାନ ମାସେ ଆଗରୁ ସେ ଭୁବନେଶ୍ୱର ଯାଇଥିଲା, ସେ କିଡ୍ସ ଟ୍ରେନିଂ ମାସେ ଟ୍ରେନିଂ ନେଇଥିଲା ଆଉ ତାର ପରଫର୍ମାନ୍ସ ବହୁତ ବଢ଼ିଆ ଅଛି। ସେ ଆଗରୁ ତାର ଓଡ଼ିଶାର ଉତ୍ସାହୀ ଷ୍ଟୁଡେଣ୍ଟ, ତାର ଇଚ୍ଛା ବହୁତ ବଡ଼। ଆଗାମୀ ଦିନରେ ଅଲିମ୍ପିକ ପହଞ୍ଚିବା, ମେଡାଲ ଆଣିବା, ଇଏ ଆମର ଆଶା ଅଛି।
ବାପା ମାଙ୍କ ଆଶୀର୍ବାଦ, ସାର୍ଙ୍କ ଆଶୀର୍ବାଦ, ମୋ ଫ୍ୟାମିଲିର ଆଶୀର୍ବାଦ ଲାଗି ଆଉ ମୋର ଯେତେ ସବୁ କୋଚ୍ ଅଛନ୍ତି ତାଙ୍କ ବି ଆଶୀର୍ବାଦ ଲାଗି ମୁଁ ମେଡାଲଟା ଆଣିପାରିଲି। ଆଉ ଚେଷ୍ଟା କରିବି ଆଗାମୀ ଦିନରେ ଖେଲୋ ଇଣ୍ଡିଆ ଯୋଉ ଅଛି, ସେଥିରେ ମୁଁ ଚେଷ୍ଟା କରିବି ଯେମିତି ହେଲେ ବି ଗୋଲ୍ଡ ମେଡାଲ ନେବା ଲାଗି। ପ୍ରିପାରେସନ ଦିନକୁ ମୁଁ ତ ଏବେ ପ୍ରାକ୍ଟିସ କରୁଥିଲି କିଟ୍ ୟୁନିଭର୍ସିଟିରେ, ଖେଲୋ ଇଣ୍ଡିଆ କ୍ୟାମ୍ପରେ ଥିଲି। ଆଉ ସେନ ଗୀତାଞ୍ଜଳି ମ୍ୟାମ୍, ବସନ୍ତ ସାର୍ ଆଉ ମନୋଜ ସାର୍ ଆଉ ସବିତା ମ୍ୟାମ୍ ଥିଲେ ଆଉ ବିଶ୍ୱଜିତ ସାର୍ ଥିଲେ। ସେ ମତେ ଏବେ ଖେଲୋ ଇଣ୍ଡିଆ କ୍ୟାମ୍ପରେ ପ୍ରାକ୍ଟିସ କରୁଥିଲେ ଆଉ ସାର୍ ପ୍ରାକ୍ଟିସ କରୁଥିଲେ। ମୁଁ ତ ଗୋଲ୍ଡ ଆଶା କରିଥିଲି, ଲେକିନ ହେଇପାରିଲାନି। ଲେକିନ ସେଇଟା ଚେଷ୍ଟା କରିବି ପୁରା କରିବା ପାଇଁ, ଖେଲୋ ଇଣ୍ଡିଆରେ ଗୋଲ୍ଡ ମେଡାଲ ଆଣିବି।
ତ ଆପଣ ଦେଖିଲେ କେନ୍ତା ହିସାବେ ସମ୍ବର୍ଦ୍ଧନା ଦିଆଯାଇଛି ଈଶାନକୁ। ଆଉ ଈଶାନ୍ ସେ ବହୁତ କଠିନ ପରିଶ୍ରମ କରିଥିଲେ ଆର୍ ମାସକର ଆଗନୁ ସମ୍ବଲପୁରନୁ ସେ ଭୁବନେଶ୍ୱର ଯାଇଥିଲେ ଆର୍ ସେନ ବି କିଟ୍ନେ ସେ ଟ୍ରେନିଂ ନେଇଥିଲେ। ତ ଆଜି ଯେତେବେଳେ ସେ ରୂପାର୍ ପଦକ୍ ଜିତିକିନା ଆସିଛନ୍, ସମ୍ବଲପୁରର ସମସ୍ତେ, ଜୁଡୋ ଆସୋସିଏସନ୍ର ସମସ୍ତେ ତାଙ୍କୁ ସମ୍ବର୍ଦ୍ଧନା ଦେଇକିନା ଖୁସି ମନେଇଛନ୍। ବହୁତ ମାନେ ବଜା ଗଜା ଧରିକିନା ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ତ ଆପଣ ଜାଣିପାରିଲେ ଯେ ଜୁଡୋନେ ଆମ ସମ୍ବଲପୁରର ଜଣେ ପିଲା ଜାତୀୟ ସ୍ତରରେ ନାଁ କରି କରି ଆସିଛନ୍। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ସେଇଟା କେନ୍ତା ଲାଗଲା କମେଣ୍ଟ କରି ତାହେଲେ ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ, ପେଜ୍କେ ଲାଇକ୍ କରିଦଉନ୍। ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ଆସିବା ଆପଣଙ୍କ ଆରାମରେ ପହଞ୍ଚିଯିବା। ସେତେବେଳେ ତ ମୁଁ ରହୁଛେ, ଜୁହାର।